ଯେତେବେଳେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇସାରିଛି, ନାମାଙ୍କନ ପ୍ରତ୍ୟାହାର ପରେ କିଏ କେଉଁଠି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲା ତାର ତାଲିକା ଆସିସାରିଛି। ଆଉ ଯେଉଁମାନେ ନିର୍ବାଚନ ମଇଦାନରେ ରହିଲେ, ନିର୍ବାଚନ ରଣାଙ୍ଗନରେ ରହିଲେ, ସେମାନଙ୍କ ପାଇଁ ପ୍ରଚାର ଜୋର ଧରିଛି। ଆଜିଠାରୁ ଘରକୁ ଘର ବୁଲି ପ୍ରାର୍ଥୀମାନେ ନିର୍ବାଚନ ପାଇଁ ଭୋଟ ମାଗିଛନ୍ତି ଏବଂ ସେମାନେ କ'ଣ କରିବେ, ଜନତାଙ୍କର ବିଶ୍ୱାସ ଭାଜନ କେମିତି ହୋଇପାରିବେ, ସେ ନେଇ ନିଜର ରୋଡ ମ୍ୟାପ୍ ଭୋଟରଙ୍କ ସାମ୍ନାରେ ଉପସ୍ଥାପନ କରୁଛନ୍ତି। ଆଉ ସେଭଳି ଏକ ରୋଡ ମ୍ୟାପ୍ ଭାରତୀୟ ଜନତା ପାର୍ଟି ବି ସାମ୍ନାକୁ ଆଣିଛି ପ୍ରତିଶ୍ରୁତି ଆକାରରେ। ଏହି ପ୍ରତିଶ୍ରୁତି ହେଉଛି ଯେ ଯଦି ସେମାନେ ଜିଲ୍ଲା ପରିଷଦକୁ ଦଖଲ କରନ୍ତି ଏବଂ ଭାରତୀୟ ଜନତା ପାର୍ଟି ଗାଁରେ ବା ପଞ୍ଚାୟତ ସ୍ତରରେ ବହୁମତ ପାଏ ଏବଂ ତାକୁ ସରକାର ହିସାବରେ ମଧ୍ୟ ସେମାନେ ଉଲ୍ଲେଖ କରିଛନ୍ତି, ଶବ୍ଦଟି ବ୍ୟବହାର କରିଛନ୍ତି, ତାହେଲେ ସେମାନେ କ'ଣ କରିବେ? ପିସି କାରବାର ଯାହା ସବୁବେଳେ ଗୋଟିଏ ବଡ଼ ଅଭିଯୋଗ ହୋଇ ଆସିଛି, ତାକୁ ରୋକିବା ପାଇଁ କେନ୍ଦ୍ରରୁ ଆସୁଥିବା ଟଙ୍କାକୁ କେଉଁଭଳି ବିକାଶମୂଳକ କାର୍ଯ୍ୟରେ ଖର୍ଚ୍ଚ କରାଯାଇପାରିବ, ଏହି ତମାମ କଥାଗୁଡ଼ିକ ସେଇ ଦୁଇ ପୃଷ୍ଠା ପ୍ରଚାର ପତ୍ରରେ ବା ତାକୁ ମ୍ୟାନିଫେଷ୍ଟୋ ହିସାବରେ ଯେତେବେଳେ ସାମ୍ନାକୁ ଅଣାଯାଇଛି, ସେଥିରେ ଉଲ୍ଲେଖ କରାଯାଇଛି। ଏହା ପରବର୍ତ୍ତୀ ଦିଗଟି ହେଉଛି, ବିଜୁ ଜନତା ଦଳ ଆଜି ନିର୍ବାଚନ କମିଶନଙ୍କ ନିକଟରେ ପହଞ୍ଚି ଅଭିଯୋଗ କରିଛି ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ବିରୋଧରେ, ଯେଉଁଠି ଖୋଲାଖୋଲି ନିୟମ ଉଲ୍ଲଂଘନର କଥା ଉଲ୍ଲେଖ କରାଯାଇଛି। ବରଗଡ଼ର ସାଂସଦ ସୁରେଶ ପୂଜାରୀ ନିଜର ଫେସବୁକ୍ ପେଜ୍ରେ ପକାଇଥିବା କିଛି ଫଟୋ ଏବଂ ଭୋଟ ପ୍ରଚାର କରିବା ବେଳର ଦୃଶ୍ୟକୁ ନେଇ ବିଜୁ ଜନତା ଦଳ ଆପତ୍ତି ଉଠାଇଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ଯେଉଁ ଗାଇଡଲାଇନ୍ ରହିଛି, ସେହି ଗାଇଡଲାଇନ୍ର ଏହା ଉଲ୍ଲଂଘନ ବୋଲି କୁହାଯାଉଛି। ଏହି ତମାମ ଦିଗ ଭିତରେ ଆଉ ଏକ ଦୃଶ୍ୟପଟ ହେଉଛି ପ୍ରତିଶ୍ରୁତି, ପ୍ରଚାର, ତା ପରବର୍ତ୍ତୀ ଦିଗ ହେଉଛି ଭୋଟ ପାଇଁ ଲୋକଙ୍କର ବିଶ୍ୱାସ ଜିତିବା। ଏ ତମାମ ଦିଗକୁ ନେଇ ଆମେ ଚର୍ଚ୍ଚା କରିବା ଏବଂ ସେ ଦିଗଟି ହେଉଛି ବିଜେଡି ଏବଂ ବିଜେପି ପରସ୍ପରକୁ ଟାର୍ଗେଟ କରି ଲୋକଙ୍କର ବିଶ୍ୱାସ ଭାଜନ ହେବାକୁ ଉଦ୍ୟମ କରୁଛନ୍ତି ନା ନିର୍ବାଚନ ଯାଏଁ ଏଭଳି ଗୋଟିଏ ଧାରା ଦେଖିବାକୁ ମିଳିବ ଯାହା କର୍ମୀଙ୍କ ମନରେ ଜୋଶ ତିଆରି କରିବ ଯେ ହଁ, ବିଜେଡି ଆଉ ବିଜେପି ପରସ୍ପର ବିରୋଧରେ ଲଢୁଛନ୍ତି, ଯାହାର ପ୍ରତିଛବି ବା ଯାହା ପ୍ରତିଫଳିତ ହେବ ତୃଣମୂଳ ସ୍ତରରେ। ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ବିରଞ୍ଜ ତ୍ରିପାଠୀ ଆମ ସହିତ ସାମିଲ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରଥମେ ଆପଣଙ୍କ ଠାରୁ, ମ୍ୟାନିଫେଷ୍ଟୋ ଜରିଆରେ ଆମେ ଦେଖୁ 2019 ସାଧାରଣ ନିର୍ବାଚନ ଗୁଡ଼ିକରେ ସରକାରକୁ ଆସିଲେ କ'ଣ କରିପାରିବେ ତାର ପ୍ରତିଶ୍ରୁତି ଦିଆଯାଏ, କିନ୍ତୁ ଆଜି ପଞ୍ଚାୟତ ସ୍ତରର ଏଇ ପ୍ରତିଶ୍ରୁତି କ'ଣ ପାଇଁ? ଏଇ ପ୍ରତିଶ୍ରୁତି ଲୋକଙ୍କର ବିଶ୍ୱାସ ଜିତିବା ପାଇଁ ନା ବିଜେଡି କେଉଁଭଳି କରପ୍ଟ ତାକୁ ଉପସ୍ଥାପନ କରିବା ପାଇଁ?
ନାଇଁ, ଦେଖନ୍ତୁ, ଉଭୟ ଜିନିଷର ଆବଶ୍ୟକତା ଅଛି। ଆପଣ ଯେଉଁ କଥା କହିଲେ, ଆମେ ଲୋକଙ୍କ ପାଇଁ କ'ଣ କରିବୁ ଏବଂ ଯେଉଁ ଦଳ ଶାସନରେ ଅଛି ଦୀର୍ଘ ଦିନ ଧରିକରି ଓଡ଼ିଶାରେ, ସେମାନେ କୁପ୍ରକାର ଭାବରେ ଦୁର୍ନୀତି କରିକରି ସମ୍ପୂର୍ଣ୍ଣ ପଞ୍ଚାୟତରାଜ ବ୍ୟବସ୍ଥାଟାକୁ ଗୋଟେ ପ୍ରକାର ଧୂଳିସାତ କରିଦେଇଛନ୍ତି, ସେ ଦୃଷ୍ଟିରୁ ଏ ପ୍ରକାର ମ୍ୟାନିଫେଷ୍ଟୋ ବାହାର କରିବାର ଆବଶ୍ୟକତା ରହିଲା।
କେମିତି ସାର୍, ଆପଣ ଟିକେ ଏକ୍ସପ୍ଲେନ୍ କରିବେ ତାକୁ, ତୃଣମୂଳ ବ୍ୟବସ୍ଥା କେମିତି ନଷ୍ଟ ହୋଇଛି ଆମର?
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, 14 ଫାଇନାନ୍ସ କମିଶନର ପରେ ପର୍ଯ୍ୟାପ୍ତ ପଇସା ଆଜି କେନ୍ଦ୍ର ସରକାରଙ୍କ ତରଫରୁ ଡାଇରେକ୍ଟ ପଞ୍ଚାୟତକୁ ମଧ୍ୟ ଆସୁଛି। କିନ୍ତୁ ଆମେ ଦେଖୁଛୁ ପଞ୍ଚାୟତ ପାଖରେ ଯେଉଁ କ୍ଷମତା ରହିବା କଥା, ଯେଉଁ ପ୍ରକାର ସେମାନେ ବ୍ୟବହାର କରିବା କଥା, କରିପାରୁନାହାନ୍ତି। ଆଜି ମଧ୍ୟ ଗ୍ରାମସଭା ହେଉନାହିଁ। ଆଜି ଦୁର୍ନୀତିଗ୍ରସ୍ତ ଜେଇମାନେ ତାର ମାଲିକ ହେଇକରି ବସିକରି ସେଠି ବିଭିନ୍ନ ପ୍ରକାର ଦୁର୍ନୀତି କରିକରି ସେମାନେ ମାଲାମାଲ ହେଉଛନ୍ତି। କିଛି ବିଜୁ ଜନତା ଦଳର କର୍ମୀ ତାଙ୍କ ସାଙ୍ଗରେ ସାଣ୍ଟଗାଣ୍ଟ କରିକରି ସେମାନେ ମଧ୍ୟ ମାଲାମାଲ ହେଉଛନ୍ତି। ଯେଉଁ କଥା ଗାଁର ବିକାଶ ହେବା କଥା, ଯେଉଁ ସେ ଅଞ୍ଚଳର ବିକାଶ ହେବା କଥା, ଆଜି ସେ ଅଞ୍ଚଳର ବିକାଶ ହେଇପାରୁ ନାହିଁ।
ଆଚ୍ଛା, ଏହା କେବଳ ବିଜେଡି ଏଠି କ୍ଷମତାରେ ଅଛି ସେଥିପାଇଁ ନା? ମୁଁ ଯଦି ଠିକ୍ ତାକୁ ଗୋଟିଏ ଅଲଗା ପ୍ରଶ୍ନ ଆପଣଙ୍କୁ ରଖିବି, 2017ରୁ 2022 ଅନେକ ଜିଲ୍ଲା ପରିଷଦ ଆପଣମାନେ ଦଖଲ କରିଥିଲେ, ଯେଉଁଠି ଅଧ୍ୟକ୍ଷ ଆପଣଙ୍କ ଦଳର ମଧ୍ୟ ଲୋକ କାର୍ଯ୍ୟ କରିଥିଲେ, ପାଖାପାଖି 300 ସିଟ୍ରେ ଆପଣ ବାଜିମାତ କରିଥିଲେ। ସେଇ କ୍ଷେତ୍ରରେ ମଧ୍ୟ ଦୁର୍ନୀତି ହୋଇଛି, ଭ୍ରଷ୍ଟାଚାର ହୋଇଛି ନା କେବଳ 300 ଆସନ ଛାଡ଼ିକି ବାକି ଯେଉଁ ସବୁ ସ୍ଥାନରେ ବିଜେଡି ସମର୍ଥିତ ପ୍ରାର୍ଥୀ ଜିତିଛନ୍ତି ବା ବିଜେଡି ପ୍ରାର୍ଥୀ ଜିତିଛନ୍ତି, କରପସନ ଏବଂ ପୁରା ବ୍ୟବସ୍ଥା ସେଇ ସ୍ଥାନରେ ହିଁ ନଷ୍ଟ
ନାଇଁ, ମୁଁ ତା ସାଙ୍ଗରେ ମଧ୍ୟ କହିବା ପାଇଁ ବି ଚାହୁଁଛି, 73 ଆମେଣ୍ଡମେଣ୍ଟ ପରେ ଯୋଉ ପ୍ରକାର ଦାୟିତ୍ୱ ଦିଆଯାଇଥିଲା ତଳ ସ୍ତରକୁ ବା ପଞ୍ଚାୟତ ବ୍ୟବସ୍ଥାକୁ, ସେଇଟା ଆଜି ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି କି? ମତେ କୁହନ୍ତୁ, ଗୋଟେ ସମୟରେ ସରକାର ଘୋଷଣା, ଗୋଟେ ମିନିଟ।
ସାର୍, ମୋର ଡାଉଟ୍ ଗୋଟିଏ, ଏଇ କାର୍ଯ୍ୟକାରୀ ସରକାର କରିବେ ନା ତୃଣମୂଳ ସ୍ତରରେ ନିର୍ବାଚିତ ପ୍ରତିନିଧି?
ସରକାର ମଧ୍ୟ କିଛି କ୍ଷମତା ଦେବାର ଆବଶ୍ୟକତା ଅଛି। ମତେ କୁହନ୍ତୁ, ସରକାର ଗୋଟେ ସମୟରେ ଘୋଷଣା କରିଥିଲେ ଯେ ଯେଉଁମାନେ ଜିଲ୍ଲା ପରିଷଦର ଚେୟାରମ୍ୟାନ ହେବେ, ସେମାନେ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ବା ସେଇ ପ୍ରକାର କ୍ଷମତାକୁ ସେମାନେ ଉପଭୋଗ କରିବେ। ଆଜି ଆପଣ କୁହନ୍ତୁ, ଯେଉଁମାନେ ଜିଲ୍ଲା ପରିଷଦର ଚେୟାରମ୍ୟାନ ଅଛନ୍ତି କିମ୍ବା ଜିଲ୍ଲା ପରିଷଦର ମେମ୍ବର ଅଛନ୍ତି, ଆଜି ଓଡ଼ିଶାରେ ତାଙ୍କ ପାଖରେ କ୍ଷମତା କ'ଣ ଅଛି? ସେମାନେ ଚାହିଁଲେ ସେ ଅଞ୍ଚଳର ବିକାଶ କେତେ କରିପାରୁଛନ୍ତି? ଇଏ ମଧ୍ୟ ଗୋଟେ ସନ୍ଦେହଜନକ ବ୍ୟବସ୍ଥା
ପ୍ରକୃତ କ୍ଷମତା ତ ସରପଞ୍ଚଙ୍କୁ ଦିଆଯାଇଛି।
ସରପଞ୍ଚକୁ କୋଉଠି ଦିଆଯାଇଛି? ବା ଅଧିକାଂଶ ଜାଗାରେ ସରପଞ୍ଚଙ୍କର ଦାୟିତ୍ୱଟା ଜେଇ ମାନେ ନେଉଛନ୍ତି, ଯେଉଁମାନେ ଏକ୍ଜିକ୍ୟୁଟିଭ ଅଫିସର ମାନେ ନେଇଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେବା ପାଇଁ ଚାହେଁ। ଦେଖନ୍ତୁ, 2019 ମସିହାରେ ଯେତେବେଳେ ନିର୍ବାଚନ ହେଲା, ପାଖାପାଖି ଓଡ଼ିଶାର ଜନସାଧାରଣ ଭରପୁର ସମର୍ଥନ ମୁଖ୍ୟମନ୍ତ୍ରୀଙ୍କୁ ଦେଖିକିରି ଦେଇଥିଲେ। କିନ୍ତୁ ଆଜି ଦିନରେ କ୍ଷମତାଟା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି ନା ଅଫିସରଙ୍କ ପାଖରେ ଅଛି?
ସେଇ ପ୍ରକାର ଭାବରେ ଆଜି ପଞ୍ଚାୟତ ରାଜର ବ୍ୟବସ୍ଥାଟା ନିର୍ବାଚିତ ପ୍ରତିନିଧିଙ୍କ ପାଖରେ ନାହିଁ।
ୟାର ଉତ୍ତର କେମିତି
ଯେଉଁମାନେ ଅସାଧୁ ଅଫିସର ମାନେ ଅଛନ୍ତି, ଅସାଧୁ କର୍ମଚାରୀ ମାନେ ଅଛନ୍ତି, ଆଜି ସେମାନଙ୍କ ପାଖରେ କ୍ଷମତା ଥିବା କାରଣରୁ ଆଜି ଏ ପ୍ରକାର ପରିସ୍ଥିତି।
ୟାର ଉତ୍ତର କେମିତି ମିଳିବ? ୟାର ଉତ୍ତର କେମିତି ମିଳିବ ଯେ ପ୍ରକୃତରେ ଓଡ଼ିଶାରେ ପ୍ରକୃତ କ୍ଷମତା କାହା ହାତରେ ଅଛି? ଇଏ କେବଳ ଗୋଟେ ଆଲିଗେସନ ନା ଇଏ ପ୍ରକୃତରେ ଗୋଟେ ଆପଣ ଉପସ୍ଥାପନ କରିପାରିବେ ଯେ ହଁ, ନେତାମାନେ ଏଠି ପ୍ରକୃତ କ୍ଷମତାକୁ ଉପଭୋଗ କରୁନାହାନ୍ତି, ନା ଗୋଟେ କେବଳ ଅପୋଜିସନ ପାର୍ଟି ହିସାବରେ ଆଲିଗେସନ?
ନାଇଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ, ଆପଣଙ୍କର ମିଡିଆରେ ମଧ୍ୟ ବିଭିନ୍ନ ସମୟରେ ଦେଖାଦେଇଛି ଯେ କୋଉ ପ୍ରକାର ଭାବରେ ସରପଞ୍ଚ ପାଖରେ ମଧ୍ୟ କ୍ଷମତା ନାହିଁ। ମୁଖ୍ୟମନ୍ତ୍ରୀ ଯୋଉ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି, ସେଇ ଜିଲ୍ଲାର ଜଣେ ସରପଞ୍ଚ ହେମ ନାୟକ, ଆମେ ଦେଖିଲୁ ଯେ ସର୍ବସାଧାରଣରେ ଆସିକି ସେ ଭିକ୍ଷାବୃତ୍ତି ମଧ୍ୟ କରୁଛନ୍ତି। ଯଦି ଏ ପ୍ରକାର ପରିସ୍ଥିତି ହବ, ତାହେଲେ ସେ ଅଞ୍ଚଳର ବିକାଶ କେମିତି ହବ? ସେ ଅଞ୍ଚଳରେ ମଧ୍ୟ ଆମେ ବିଭିନ୍ନ ସମୟରେ ମଧ୍ୟ ଦେଖିଛୁ ଯେ ଅସାଧୁ ଯେଉଁମାନଙ୍କ ଘରୁ କୋଟି କୋଟି ଟଙ୍କା ମଧ୍ୟ ବାହାରୁଛି। ଯେଉଁମାନେ ପଞ୍ଚାୟତରେ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଅସାଧୁ ଉପାୟରେ ଯେଉଁମାନେ ଅବଲମ୍ବନ କରୁଛନ୍ତି, ସେମାନେ ମଧ୍ୟ ସେଇ ପ୍ରକାର ପରିସ୍ଥିତି ଅଛି। ଆଜି ଯୋଉ ପ୍ରକାର ବ୍ଲକରେ ଗୋଟେ ସମୟରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ପିସି ବନ୍ଦ ହବ, 17 ବର୍ଷ ପରେ ମନେ ପଡିଥିଲା, ତା ପୂର୍ବରୁ ତା ଅର୍ଥ ପିସି ଚାଲୁଥିଲା।
ଆପଣ ଆପଣ ପୁରା 6500ରୁ ଅଧିକ ସରପଞ୍ଚରୁ ଆପଣ ଗୋଟିଏ ଉଦାହରଣ ହେମ ନାୟକଙ୍କର ସାମ୍ନାକୁ ଆଣିପାରନ୍ତି, କିନ୍ତୁ ତା ବାହାରେ ମଧ୍ୟ ଗୋଟିଏ ପ୍ରକ୍ରିୟା କିଛି ଏମିତି ଅଛି ଯୋଉ ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ସମସ୍ତଙ୍କର ଭରସା, ବିଶ୍ୱାସ ଆଉ ସମ୍ମାନ ରହିବା ଦରକାର।
କିନ୍ତୁ ତାପରେ ବି ପିସି ଚାଲୁଛି କି ନାହିଁ? ଆଜି ସମ୍ପୂର୍ଣ୍ଣ ଭାବରେ ପିସି ଚାଲୁଛି କି ନାହିଁ?
ଗୋଟିଏ ଉଦାହରଣ କେବେ ସାମଗ୍ରିକ ସ୍ଥିତିରେ ସବୁକିଛି ବା ସାମଗ୍ରିକ ଦୃଶ୍ୟପଟକୁ ଗୋଟିଏ ଦିଗକୁ ସାମ୍ନାକୁ ଆଣିପାରେ।
ନାଇଁ, ନାଇଁ, ମୁଁ ଆପଣଙ୍କୁ ଗୋଟେ ମିନିଟ୍ ଭିତରେ ସାରୁଛି।
ଓପିନିଅନ ନେବାକୁ ଚାହିଁବି, ତାପରେ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଅନେକ ଗୁଡ଼ିଏ ଅଭିଯୋଗ, ଏଇ ଦୁଇ ପୃଷ୍ଠାର ଫର୍ଦ୍ଦ ଯାହା ଥିଲା ତାଠାରୁ ଆଉ ଦୁଇ ପାଦ ଆଗକୁ ଯାଇ ଗୋଟେ କରପ୍ଟ ଗଭର୍ଣ୍ଣମେଣ୍ଟ ଆଉ ଗୋଟିଏ ବ୍ୟବସ୍ଥାକୁ ନଷ୍ଟ କରୁଥିବା ଦଳ ବିରୁଦ୍ଧରେ ଏଇ ଲଢ଼େଇ, ଯେଉଁଥିପାଇଁ ବିଜେପିକୁ ଲୋକ ଭରସା କରିବେ।
ଶୁଣନ୍ତୁ, ଏଇ ଯୋଉ କାଗଜ ଖଣ୍ଡିକ ଆଜି ଯୋଉଟା ପ୍ରତିଶ୍ରୁତି ପତ୍ର ବୋଲି କହିକିରି ଯୋଉଟା ଆଜି ରିଲିଜ କଲା ଓଡ଼ିଶା ବିଜେପି, ଇଏ ହେଉଛି ଗୋଟେ ଅନ୍ତସାର ଶୂନ୍ୟ ଏବଂ ବାସ୍ଫୋଟ ଜିନିଷ। ଆପଣ ମନେ ରଖିଥାନ୍ତୁ, ଭାରତୀୟ ଜନତା ପାର୍ଟି ଯିଏ ସମଗ୍ର ଭାରତବର୍ଷ ପାଇଁ କହିଥିଲା ସବକା ସାଥ ସବକା ବିକାଶ 2014ରେ, ବର୍ତ୍ତମାନ ତାଙ୍କର 2014ର ପରିକଳ୍ପନା ସରିବ, ଯାହା ତାଙ୍କର ଲାଷ୍ଟ ହିସାବ କରିଥିଲେ 2036 ମସିହାରେ। ଯୋଉ ଦଳ ନିଜର ନା ପ୍ରତିଶ୍ରୁତି କେବେ ମାନିଛି ନା ନିଜେ କୌଣସି ୟାର୍ଡଷ୍ଟିକ୍ ନିଜକୁ ଖଞ୍ଜିଛି। ଆପଣ ଯେତେବେଳେ କରପସନ ଇଣ୍ଡେକ୍ସରେ ସମଗ୍ର ବିଶ୍ୱରେ ଆପଣଙ୍କର ପୋଜିସନ ରହିବ 85, ଆପଣ ସେତେବେଳେ କହିବେ ଯେ ଏଇ ଯୋଉ ହେଇଛି ଏଇଟା ଭୁଲ। ଯେତେବେଳେ ଆପଣଙ୍କର ଖାଦ୍ୟ ଅଭାବରୁ ଲୋକ ମରୁଛନ୍ତି ଏବଂ ହଙ୍ଗର ଇଣ୍ଡେକ୍ସର କଥା ଉଠିବ, 115ଟି ଦେଶରୁ ଆପଣ 105ତମ ହେବେ, ଆପଣ ସେତେବେଳେ କହିବେ ସେ ଖସଡ଼ା ଭୁଲ। କ୍ରାଇମ ଫିଗର ଆସିଲେ ଆପଣଙ୍କର ଯେତେବେଳେ ମହିଳାଙ୍କ ଉପରେ ଗୁଡେ କଥା ତୁମ୍ବି ତୋଫାନ କରିବେ, ତାଙ୍କରି ଦଳର ଯିଏ ପୂର୍ବତନ ମନ୍ତ୍ରୀ, ଯିଏ ଅଛନ୍ତି ବର୍ତ୍ତମାନର ଏମପି, ସେ ମହିଳାକୁ ଦୁର୍ବ୍ୟବହାର କରିକିରି ତାଙ୍କ ନାଁରେ ମହିଳା କମିଶନକୁ ଆସିବ। ମହିଳା କମିଶନ ଯୋଉ ଷ୍ଟାଟିଷ୍ଟିକ୍ସ ଦବ, ନ୍ୟାସନାଲ ମହିଳା କମିଶନ, ଯଦି 38,000 କେସ୍ ଆସିଛି, 38,000 କେସ୍ରୁ ଆପଣଙ୍କର 18,000 କେସ୍ ହେଉଛି କେବଳ ଉତ୍ତରପ୍ରଦେଶର। ଆଉ ସବୁଠାରୁ ଯୋଉଟା ଲୋକେ ଦେଖୁଛନ୍ତି ଯେ ଯୋଉ ମଡେଲଟିକୁ ବିକୁଥିଲେ ସେ ମଡେଲ ତ ବର୍ତ୍ତମାନ ଭୁଷୁଡି ଗଲାଣି, ଗୁଜରାଟ ମଡେଲ। ଯୋଉ ଡବଲ ଇଞ୍ଜିନ ବୋଲି କହୁଥିଲେ, ଆପଣ ଦେଖନ୍ତୁ, ଡବଲ ଇଞ୍ଜିନକୁ ନେଇକିରି ଆପଣ ବର୍ତ୍ତମାନ ଉତ୍ତରପ୍ରଦେଶ ସବୁ ଖସଡାରେ ସବୁଠୁ ତଳ।
ମୁଁ ଏଇ ଦୁଇ ପୃଷ୍ଠାର ଲିଫଲେଟରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ପାଇଲି, ଯାହା ଆପଣ ପ୍ରଥମ ଲାଇନରେ ଆପଣ ଦେଖିବେ, ଯୋଉଥିରେ ଫଟୋଗ୍ରାଫ ସହିତ ଉଲ୍ଲେଖ କରାଯାଇଛି ଯେ ମୋ ସରକାର ବା ମୋ ପରିବାର କଥା କହି ପରିବାର ସଦସ୍ୟଙ୍କ ସହିତ ଗୋଟିଏ ବିଶ୍ୱାସଘାତ କରିବା ବ୍ୟବସ୍ଥା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଅଛି।
ହଁ, please.
ଅର୍ଥାତ୍ ଲୋକମାନଙ୍କର ପ୍ରକୃତ କଥାକୁ ବିଜେଡି ଗୁରୁତ୍ୱ ଦେଇନାହିଁ କି? ଏହା ଉପରେ ଥ୍ରଷ୍ଟ ଦିଆଯାଇଛି ଆରମ୍ଭରୁ।
ଆପଣ ବୁଝୁନାହାନ୍ତି, ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତି ପତ୍ର ବୋଲି କହୁଛନ୍ତି। ଯେହେତୁ ତାଙ୍କୁ ଲାଗୁଛି, ସେ ବସିଥିଲେ, ସେ ଅନେକ ଚିନ୍ତା କରିଛନ୍ତି, ସେ ଯେହେତୁ ପ୍ରତ୍ୟାଖ୍ୟାତ ବାରମ୍ବାର ହଉଛନ୍ତି, ବିଶେଷ କରି ଆପଣ ଯୋଉ ପ୍ରଶ୍ନଟି ପଚାରିଲେ, ଅନେକ କରପସନ ଉପରେ ସେ ଗପୁଥିଲେ ମୋର ଭାଇ, କିନ୍ତୁ ଆପଣ ଯେତେବେଳେ ପଚାରିଲେ ଯେ ଯୋଉ 300ଟିର ଦାୟିତ୍ୱ ଆପଣଙ୍କୁ ଦିଆଯାଇଥିଲା ସେଠି ବି କ'ଣ କରପସନ ଚାଲିଥିଲା କି, ସେ କଥା ଆପଣ କଥାରୁ ନଥା ବାହାର କରିଦେଲେ, କିନ୍ତୁ ତାଙ୍କର ଗଟ୍ସ ନାହିଁ କହିବା ପାଇଁ ଯେ ଯୋଉ 300ଟି ଥିଲା ସେ 300ରେ ହେଇନାହିଁ ବୋଲି। କାହିଁକି ନା ଯଦି 300ରେ ହେଇନାହିଁ ତାହେଲେ 800ରେ ହେଇନାହିଁ। ସେ କେବଳ ଗପ ଗପିବା ପାଇଁ ଗପୁଛନ୍ତି।
ଯଦି 300ରେ ହେଇନି, 800ରେ ହେଇନାହିଁ।
ଆଉ ଶୁଣନ୍ତୁ, ପ୍ରତ୍ୟେକ ଜାଗାରେ ଯୋଉ ଇଏ ଏଇଟା ଯୋଉ ଲେଖିଛନ୍ତି, ମୁଁ ସେଇଥିପାଇଁ କହିଲି, ଏଇଟା ଯୋଉ ଲେଖା ହେଇଛି ମୋ ପରିବାର, ଓଡ଼ିଶା ବିଜେପିରୁ ଆପଣ ଆଶା କୋଉଠି କରିବେ?
ଆପଣ ପୁରା ପଢିଛନ୍ତି?
ପୁରା ପଢିଛି।
ପିସି କଥା ବି ଉଲ୍ଲେଖ ରହିଛି।
ପୁରା ପିସି ତାଙ୍କୁ ସବୁଠୁ ବେଶୀ ଜଣା। କାହିଁ 8 ଲକ୍ଷ କୋଟି ଯୋଉଠି ବେପାରୀ ମାନଙ୍କ ପାଇଁ ଛାଡି ଦଉଛନ୍ତି, ପିସି କେତେ ସିଏ ପାଇଥିବେ ସେ ଭଲ କରି ଜାଣିଥିବେ। ଆପଣଙ୍କର 90 ଭାଗ ଭାରତୀୟ ବର୍ତ୍ତମାନ ଗରିବୀ ଆଡକୁ ଯାଉଛନ୍ତି, ମାତ୍ର 10 ଭାଗ ଭାରତୀୟ ରହିଛନ୍ତି ମାନେ 90 ଭାଗଙ୍କର ସମ୍ପତ୍ତି ସାଙ୍ଗରେ ସମାନ, ସେ ଜାଗାରେ ଆପଣ ନିଜେ ଜାଣିଛନ୍ତି। ମୋର କହିବା କଥା, ଏଠି ଯୋଉ ଲେଖିଲେ ମୋ ପରିବାର କି ମୋ ସରକାର, ଆପଣ ଏ ଦିଟି ଯାକ ଜିନିଷ ସେମାନେ ଜାଣିଛନ୍ତି ଯେ ଏଇ ଦୁଇଟା ହିଁ ତାଙ୍କୁ ବାହାର କରିବ ସବୁ ସେଟଅପରୁ।
ସରକାର, ହଁ।
ଏକ, ଓଡ଼ିଶାର ଲୋକ ଆଜି ପର୍ଯ୍ୟନ୍ତ ଓଡ଼ିଶା ବିଜେପିକୁ ଗ୍ରହଣ କରିପାରିନାହାନ୍ତି। ଦୁଇ, ଯୋଉ ମୋ ପରିବାରର କଥା କହୁଛନ୍ତି, ତାଙ୍କର କଣ? ତାଙ୍କର ଅଭ୍ୟାସ ଯେ ଜଣେ ବ୍ୟକ୍ତି ବିଶେଷ କଣ କରିବ, କିନ୍ତୁ ମୋ ପରିବାରର ଯୋଉ କାମ ଚାଲିଛି ସେଇଟାକୁ ସେ ଈର୍ଷା କରିବେନି, କରିବେ କଣ? ଆଉ ଓଡ଼ିଶାର ଲୋକ ଯେପର୍ଯ୍ୟନ୍ତ ତାଙ୍କୁ ଗ୍ରହଣ କରିବେ ନାହିଁ, ତାଙ୍କର ଯିଏ ନେତା ବୋଲି କହୁଛନ୍ତି ସେ ନେତାକୁ ସେ ଜିତେଇ ପାରୁନାହାନ୍ତି। ମୋର କହିବା କଥା, ସିଏ ଆଉ କହିଥାନ୍ତେ କଣ?
ଆଉ ଗୋଟେ ବଡ ଦିଗ ସାର୍ ଥିଲା, ସେ ଦିଗଟି ହେଉଛି ଯେ ଆମର ପଞ୍ଚାୟତିରାଜର ବ୍ୟବସ୍ଥା କଣ, ଯେ ଗାଁର ନିଷ୍ପତ୍ତି ଗାଁ ହାତରେ ଛାଡି ଦିଆଯିବ, ଆମେ ଏମ୍ପାୱାର କରିବା ସେମାନଙ୍କୁ। ସେ ବ୍ୟବସ୍ଥା ବର୍ତ୍ତମାନ ସମୟରେ ଚାଲିଛି ନା ସେ ବ୍ୟବସ୍ଥାକୁ ଭାଙ୍ଗି ରୁଜି ଦିଆଯାଇଛି?
ଶୁଣନ୍ତୁ, ଓଡ଼ିଶା ହଉଛି ଏକମାତ୍ର ରାଜ୍ୟ ଯୋଉଠି ଗ୍ରାସରୁଟ ଲେଭେଲ ଡେମୋକ୍ରେସି ଆପଣ ଦେଖିପାରିବେ।
ଗ୍ରାମ ସଭା, ପଲ୍ଲୀ ସଭା।
ଏଠି ଭାରତୀୟ ଜନତା ପାର୍ଟି ଟାଇପର ଆପଣଙ୍କର ଖାପ ପଞ୍ଚାୟତ ବସେନି। ଏଠି ଆପଣଙ୍କର କାଷ୍ଟ ଆଉ କମ୍ୟୁନିଟି ୱାଇଜ ଲୋକଙ୍କୁ ଖାପ ପଞ୍ଚାୟତ ବସିକିରି ହଣାଯାଏନି, କଟାଯାଏନି। ଏଠି ଆପଣଙ୍କର ଗାଁ ତାର ନିଷ୍ପତ୍ତି ନିଏ।
ଗାଁ ନିଷ୍ପତ୍ତି ନିଏ।
ଆଉ ଗୋଟେ ନୁହେଁ, ଅନେକ ଦୃଷ୍ଟାନ୍ତ ଅଛି, ଯେତେବେଳେ ଗ୍ରାମବାସୀ ଯଦି ଗୋଟେ ଜିନିଷ ଚିନ୍ତା କରିଛନ୍ତି, ତା ଉପରେ ଚିନ୍ତା କରାଯାଏ।
ତାହେଲେ ଜେଇ, ବିଡିଓ ଏମାନଙ୍କ କଥା କାହିଁ ଉଠୁଛି?
ଶୁଣନ୍ତୁ, ସିଏ ସେଇଟା କହିବେ, କାହିଁକି ନା ତାଙ୍କର ସେ ମେସିନାରୀ ଉପରେ ଭରସା ଅଛି। ସେଇ ମେସିନାରୀକୁ ନେଇକିରି ସିଏ ଯାଆନ୍ତି।
କିଏ?
ଆପଣ ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା
ସେମାନେ ବିନା ମେସିନାରୀ, ବିନା ସାହାରାରେ ସିଏ କୋଉ ରାଜ୍ୟରେ ତ ସୁଯୋଗ ନାହିଁ ତାଙ୍କର। ମୋର କହିବା କଥା, ଆପଣ କଣ ଓଡ଼ିଶା ବିଜେପି କହିଲା ତାକୁ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ।
ଇଏ ଫରକ ପକେଇବ କି ଲୋକଙ୍କ ପାଖରେ?
ମୋର ମୁଁ ପରା କହିଲେ ଏଇଟା ଅନ୍ତସାର ଶୂନ୍ୟ ୟାର, this document doesn't carry any value.
ଆପଣ ଭାବନ୍ତୁ, ଇଏ ଗୋଟିଏ ପଞ୍ଚାୟତରେ ପହଞ୍ଚିଲା, ଗୋଟେ ଲୋକ ୟାକୁ ପଢିଲା, ଗୋଟେ ଲୋକ ଚିନ୍ତା କରିବ କି ଯେ ପ୍ରକୃତରେ ମୁଁ ଯାହାକୁ ଭୋଟ ଦେଇ ଆସୁଥିଲି ସେ ଠିକ କି ନୁହେଁ?
ଭୁବନେଶ୍ୱରରେ ଭୁବନେଶ୍ୱରରେ ଆମେ ବସିକିରି ଭାବୁଛେ ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ବିଭିନ୍ନ ଜାଗାରେ ସଂଗଠନ ଅଛି, ଯୋଉଟା ଗୋଟେ ବାସ୍ତବତା ନୁହେଁ।
ଗୋଟେ ପଞ୍ଚାୟତରେ, ଗୋଟେ ଗାଁରେ। ଇଏ ପହଞ୍ଚିବନି।
ଇଏ ପହଞ୍ଚିବ ନାହିଁ। ଇଏ ଏଇ ଭୁବନେଶ୍ୱର ଭିତରେ ପାଞ୍ଚ ଛଅଟା ଜାଗାରେ ରହିଯିବ, ତାପରେ ଏଇଟା ହଜିଯିବ। ଲୋକେ ୟାକୁ ନା ଲୋକେ ଦେଖିବାକୁ ଇଣ୍ଟରେଷ୍ଟେଡ, ନା ଏମାନେ ତାକୁ ପହଞ୍ଚେଇବା ପାଇଁ ସଂଗଠନ ଅଛି। ମୋର କହିବାର ଅଛି, ଏତେ ଡକୁମେଣ୍ଟରେ 22ଟି ପଏଣ୍ଟ, ୟାକୁ ରିଲିଜ କରିବା ପାଇଁ 44ଟା ଲୋକ ଡାଏସରେ ବସିଥିଲେ।
ଇଏ କେବଳ ମିଡିଆରେ ରହିଲା।
କିନ୍ତୁ ମତେ ଆପଣ କୁହନ୍ତୁ, ଏ ଯୋଉ ଏଣ୍ଟାୟାର ପ୍ରୋସେସରେ ସିଏ ତାଙ୍କ ନିଜ ବଳରେ କଣ କରିବେ? ପଦୁଟେ ଲେଖିଲେ କି, କହିଲେ କି ଯେ ଧାନ ଯୋଉ ପ୍ରୋକ୍ୟୁର କରାଯିବ, ଯୋଉ ପଇସା ପେଣ୍ଡିଂ ଅଛି, ତା ବିଷୟରେ ଆମେ ପଦେ କହିବୁ? କହିଲେ କି ଯେ କୋଲ ରୟାଲିଟି ଯୋଉଟା 8 ବର୍ଷ ହେଲାଣି ବଢି ନାହିଁ, ଆମେ ତା ଉପରେ ଚେଷ୍ଟା କରିବୁ?
ଇଏ ପ୍ରକୃତରେ ପଞ୍ଚାୟତରେ ଫରକ ପକାଏ କି?
କହିଲେ କି- ଶୁଣୁନାହାନ୍ତି, କହିଲେ କି ଯେ ଆପଣଙ୍କର ଯୋଉ ଏଫସିଆଇ ଉଠଉନି ଉଷୁନା ଚାଉଳ, ତା ଉପରେ ପଦେ କହିବୁ? ୟାର ଅର୍ଥ ନା ୟାଙ୍କର ନେତୃତ୍ୱର ସେତିକି କନେକ୍ଟ ଅଛି ଦିଲ୍ଲୀରେ, ନା ୟାଙ୍କର ନେତୃତ୍ୱଙ୍କର ଗ୍ରାସରୁଟ ଲେଭେଲ କନେକ୍ଟ ଅଛି।
ଠିକ ଅଛି। ଠିକ ଅଛି, ତାହେଲେ ନିର୍ମାନ୍ତି।
ଖାଲି ଆପଣ ନିଜର ଆଭିମୁଖ୍ୟ କଣ?
ଓକେ, ଗୋଟିଏ ପଞ୍ଚାୟତ ପାଇଁ ଆମେ ଯେତେବେଳେ ଦେଖୁଛୁ ଗୋଟେ ଆଭିମୁଖ୍ୟ ରଖାଯାଉଛି, ଶ୍ରୀଯୁକ୍ତ ତ୍ରିପାଠୀ, ଏଇ ଆଭିମୁଖ୍ୟ ଯେଉଁ କଥା ଉଠିଲା, ଏ ପ୍ରକୃତରେ ଗୋଟେ ଗାଁରେ ଯାଇ ପହଞ୍ଚିବ, ଲୋକଙ୍କ ଉପରେ ପ୍ରଭାବ ପକେଇବ କି? ଏଇ ୟା ଉପରେ ଲୋକ ଚିନ୍ତା କରିକି ଭୋଟ ଦେବେ କି? କାରଣ ମୁଁ ଯୋଉ ପଏଣ୍ଟ ଗୁଡ଼ିକ 22ଟି ପଏଣ୍ଟ ଦେଖୁଥିଲି, ଏଥିରୁ ଅଧିକାଂଶ ପଏଣ୍ଟ ବା କିଛି ପଏଣ୍ଟକୁ ୟା ପୂର୍ବରୁ ମଧ୍ୟ ଏଇ ମୁଦ୍ଦା ଉପରେ ଇଲେକ୍ସନ ଲଢ଼ାଯାଇଛି, ରାଇଟ୍? ଆପଣ ପିସି କାରବାର କଥା ଦେଖିବେ, ମଦ ଦୋକାନ କଥା ଦେଖିବେ, ଧାନ ମଣ୍ଡି କଥା ଦେଖିବେ, କରପସନ କଥା ଦେଖିବେ, ଏଇ ତମାମ ଦିଗ ଗୁଡ଼ିକ ବା ଇଭିନ୍ ଅଫିସରଙ୍କର ବ୍ୟବହାର କରିବା ବା ଶାସନ କଳର ବ୍ୟବହାର କରିବା। ତ ମୋର ପ୍ରଶ୍ନ ହେଉଛି, ଅତୀତର ମୁଦ୍ଦା ଆଉ ଆଜିର ମୁଦ୍ଦା ଯାହା ଆପଣ ପ୍ରତିଶ୍ରୁତି ଆକାରରେ ସାମ୍ନାକୁ ଆଣିଛନ୍ତି, ଯଦି ଅତୀତରେ ତାହା ଲୋକ ଭରସା ଯୋଗ୍ୟ ଭାବିନଥିଲେ, ଆଜିର ଦିନରେ ଏହା ଆପଣଙ୍କ ଦଳ ପାଇଁ କାହିଁକି ଗୋଟିଏ ବାତାବରଣ ତିଆରି କରିବ ବୋଲି ଆଶା ରଖାଯିବ?
ନାଇଁ, ଦେଖନ୍ତୁ, ଆଜି ଯୋଉ ସମସ୍ୟା ଅଛି, ଆଜି ଲୋକଙ୍କ ପାଖରେ ଧାନ ଅମଳ କରିକି ବସିଛନ୍ତି, ମଣ୍ଡି ଖୋଲୁନାହିଁ, ମଣ୍ଡିରେ ବିକ୍ରି ହଉନାହିଁ। ମତେ କୁହନ୍ତୁ, ଏ କଥା ଆଜି ପ୍ରସଙ୍ଗ କି ନାହିଁ?
100%।
କେନ୍ଦ୍ର ସରକାର 29 ଲକ୍ଷ ଘର ଏଇ 7 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଇଛନ୍ତି ଓଡ଼ିଶାକୁ। ଏଇ ବର୍ଷ ମଧ୍ୟ 8,17,000 ଘର ଦେଇଛନ୍ତି। ଆଜି ତାକୁ ଠିକ ଭାବରେ ବଣ୍ଟନ ହେଲା କି? ଯେତେବେଳେ ଗୟା ପ୍ରସାଦ କମିଟି ଗତ ଫେବୃଆରୀ ମାସରେ ଯେତେବେଳେ ଆସିଥିଲେ, ସେ ସମୟରେ ମଧ୍ୟ ସେ ଓଡ଼ିଶା ସରକାରଙ୍କର ମୁଖା ଖୋଲି ଦେଇଛନ୍ତି। ପାଞ୍ଚଟି ଜିଲ୍ଲା, 15ଟି ବ୍ଲକ ବୁଲି ସାରିକିରି ସେ ଓଡ଼ିଶା ସରକାରଙ୍କୁ ରିପୋର୍ଟ ଦେଇ ସାରିଛନ୍ତି ଯେ କୋଉ ପ୍ରକାର ଭାବରେ ଦୁର୍ନୀତି ହେଇଛି। ଏଇ ପାଞ୍ଚଟି ଜିଲ୍ଲାରେ କେବଳ 1000 କୋଟି ଟଙ୍କାର ଦୁର୍ନୀତି ହେଇଛି।
କିନ୍ତୁ ଏଇ 100%।
ଏହା କଣ ମିଥ୍ୟା କି? ଆଉ
କିନ୍ତୁ ସାର୍, ଏହା ବି ସତ୍ୟ, ସାର୍, ଏହା ବି ସତ୍ୟ। ଏଇ ମୁଦ୍ଦା ଉପରେ ଆପଣ ପିପିଲି ବାଇ ଇଲେକ୍ସନ ଲଢିଥିଲେ, ଯେଉଁଠି କୁହାଗଲା ଯେ ଫୋନି କ୍ଷତିଗ୍ରସ୍ତ ଲୋକଙ୍କୁ ବିଜୁ ଜନତା ଦଳ ଘର ଦେଇପାରିଲା ନାହିଁ ବା ସେମାନଙ୍କୁ ତାଙ୍କର ହକ୍ ପ୍ରଦାନ କରିପାରିଲା ନାହିଁ। ଏ ଗୋଟିଏ ବଡ଼ ମୁଦ୍ଦା ଥିଲା ପିପିଲି ବାଇ ଇଲେକ୍ସନ ସମୟରେ। ସୋ ମୋର ଯୋଉ ପ୍ରଶ୍ନ ଆପଣଙ୍କୁ ଥିଲା ଯେ ଟେଷ୍ଟେଡ ପ୍ରସଙ୍ଗ ଗୁଡ଼ିକୁ ପୁଣି ଥରେ ଆପଣ ଧରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଆଇଦର ଆପଣଙ୍କର ଅତୀତର ମେକାନିଜିମ ଠିକ ନଥିଲା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ତାକୁ ପୁଣି ଥରେ ଆପଣ ରିମେକାନାଇଜ କରିକି ଲୋକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ।
କରିଛନ୍ତି କି? ଆଉ ସେଇ ଆବାସ ପଲିଟିକ୍ସରେ ବଡ଼ ଅଭିଯୋଗ ଆପଣଙ୍କ ଦଳ ବିରୁଦ୍ଧରେ, ଆପଣଙ୍କର କମ୍ପ୍ଲେନ୍ ପାଇଁ ବା କେନ୍ଦ୍ର ସରକାର ଆବାସ ପ୍ଲସ୍ ୱେବସାଇଟ୍ ପୁଣି ଥରେ ନ ଖୋଲିବା ପାଇଁ ଓଡ଼ିଶା ତାର ହକ୍ ପାଇପାରିଲା ନାହିଁ।
ନାଇଁ, ମତେ ଆପଣ ଗୋଟେ କଥା କୁହନ୍ତୁ, ଗୋଟେ ନିର୍ବାଚନ ପରେ କଣ ଯୋଉ ଇସ୍ୟୁଟା ଥିବ, ଇସ୍ୟୁଟା ବଦଳିଯିବ? ଆଉ ଇସ୍ୟୁ ରହିବ ନାହିଁ?
ନାଇଁ, ବିଲକୁଲ ରହିବ।
ତେଣୁ ପଞ୍ଚାୟତ ପିପିଲି ଇଲେକ୍ସନ ପରେ ଯୋଉ ଇସ୍ୟୁ ଥିଲା, ଲୋକଙ୍କର ଯୋଉ ସମସ୍ୟା ଥିଲା, ବିଜୁ ଜନତା ଦଳ ଜିତିଲା, ୟାର ଅର୍ଥ ଲୋକଙ୍କର ଆଉ ସମସ୍ୟା ନାହିଁ?
ନାଇଁ, ମୋର ପ୍ରଶ୍ନ ସେୟା ନଥିଲା।
ଆଜି ସମସ୍ୟା ସେୟା ଅଛି।
ମୋର ପ୍ରଶ୍ନ ସେୟା ନଥିଲା। ମୋ ପ୍ରଶ୍ନ ଥିଲା ଯେ ଆପଣଙ୍କର ମେକାନିଜମ ଆଇଦର ପିପିଲି ବାଇ ଇଲେକ୍ସନ ବେଳେ ଠିକ୍ ନଥିଲା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଯୋଉଟାକୁ ପୁଣି ଥରେ ଆପଣ ମୂଳ ଶକ୍ତି ସହିତ ବା ନୂଆ ଶକ୍ତି ସହିତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି।
ନାଇଁ, ଦେଖନ୍ତୁ, ସମସ୍ୟା ଅଛି, ସମସ୍ୟା ଅଛି, ନିର୍ବାଚନ ହାର ଜିତି ମଧ୍ୟ ଅଛି। କୌଣସି ଗୋଟେ ରାଜନୈତିକ ଦଳ ଜିତିବ, କୌଣସି ଗୋଟେ ରାଜନୈତିକ ଦଳ ହାରିବ, କିନ୍ତୁ ଏହାର ଅର୍ଥ ନୁହଁ ଯେ ସମସ୍ୟା ସରିଗଲା। ଆଜି ମଧ୍ୟ ଆମେ ସେଠି ଫନି କଥା କହୁଥିଲୁ, ଆଜି ମଧ୍ୟ ଲୋକ ତମ୍ବୁ ତଳେ ଅଛନ୍ତି। ଫନିରେ ସର୍ବାଧିକ କ୍ଷତିଗ୍ରସ୍ତ ହେଇଥିବା ଅଞ୍ଚଳରେ ମୋ ନିଜର ଘର, ମୋ ଗାଁରେ ମଧ୍ୟ ଆଜି ଲୋକ ପଲିଥିନ ତଳେ ଅଛନ୍ତି। ସରକାର, କେନ୍ଦ୍ର ସରକାର ଭରପୁର ପଇସା ଦେଲା ପରେ ମଧ୍ୟ ଆଜି ସେ ଅଞ୍ଚଳର ଯୋଉ ପ୍ରକାର ବ୍ୟବସ୍ଥାରେ ପରିବର୍ତ୍ତନ ହେବା କଥା ହେଇନାହିଁ।
କିନ୍ତୁ ସେଠି ଆପଣଙ୍କ ଦଳ ଉପରେ ସବୁଠୁ ବଡ଼ ଆଲିଗେସନ ଅଛି ଯେ
ମୁଁ ଆପଣଙ୍କୁ ସେଇ କଥା କହୁଛି। ମତେ ଆପଣ କୁହନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ଛଅ ଛଅ ଥର ତାଙ୍କର ୱିଣ୍ଡୋ ଖୋଲା ହେଇକି ରହିଲା, କଣ ପାଇଁ ଏମାନେ ତା ଦେହରେ ଏଣ୍ଟ୍ରି କଲେ ନାହିଁ? ତାର ଉତ୍ତର କାହିଁ ଦଉନାହାନ୍ତି? କଣ ପାଇଁ ଏଣ୍ଟ୍ରି କଲେ ନାହିଁ? ଯେତେବେଳେ କେନ୍ଦ୍ର ସରକାରଙ୍କ ଠାରୁ ଏବେ ବି 8,17,000 ଘର ଆସିଛି, କଣ ଅସୁବିଧା କରିଥିଲେ? ପଶ୍ଚିମ ଓଡ଼ିଶାର ଆଠଟି ଜିଲ୍ଲାକୁ ଗୋଟିଏ ମଧ୍ୟ ଘର ଦେଲ ନାହିଁ।
ପଶ୍ଚିମ
ଝାରସୁଗୁଡ଼ା ଜିଲ୍ଲାକୁ ମାତ୍ର ଚାରୋଟି ଘର ଦେଇଛ, କୋଉ ଆଧାରରେ ଦେଇଛନ୍ତି ଏଇଟା? ଏହାର ଉତ୍ତର ମଧ୍ୟ ଦେବାର ଆବଶ୍ୟକତା ଅଛି କି ନାହିଁ ଓଡ଼ିଶାବାସୀଙ୍କୁ?
ଓକେ, ଉତ୍ତର ତ ଶ୍ରୀଯୁକ୍ତ ଲେନିନ ମହାନ୍ତି ଦେବେ। ମୁଁ ଜଷ୍ଟ ଖାଲି ଗୋଟେ ଫ୍ୟାକ୍ଟ ଆଣ୍ଡ ଫିଗର ଦର୍ଶକଙ୍କ ପାଇଁ ରଖିଦେବାକୁ ଚାହିଁବି। ଏଇ ଫ୍ୟାକ୍ଟ ଫିଗର ହେଉଛି, ଯେତେବେଳେ ଷ୍ଟେଟ୍ ଆଉ ସେଣ୍ଟର ଭିତରେ ଗୋଟେ ଚିଠି ଦିଆ ନିଆ ଚାଲିଥିଲା ଆବାସ ପ୍ଲସ୍ ୱେବସାଇଟ୍ ସଂକ୍ରାନ୍ତରେ, ସେତେବେଳେ ରାଜ୍ୟ ସରକାରଙ୍କର ଗୋଟେ ଯୁକ୍ତି ଥିଲା ଯେ ରାଜ୍ୟ ସରକାର ନିଜସ୍ୱ ମେକାନିଜିମରେ ଚିହ୍ନଟ କରିଥିବା ଘରଗୁଡ଼ିକୁ କେନ୍ଦ୍ର ସରକାର ଆବାସ ପ୍ଲସ୍ ୱେବସାଇଟ୍ ଖୋଲି ତାକୁ ନେଇଯାଆନ୍ତୁ ବା ତାକୁ ଇମ୍ପୋର୍ଟ କରିଦିଅନ୍ତୁ ସେ ଡାଟାକୁ, ଫଳରେ ହିତାଧିକାରୀମାନଙ୍କୁ ଘର ମିଳିପାରିବ। ଇଏ ଏଇ ପର୍ଯ୍ୟନ୍ତ ଏଇ କଥାଟି ଅଟକିଛି। କେନ୍ଦ୍ର ଆଉ ରାଜ୍ୟ ଭିତରେ ଯେତିକି ଚିଠି ଦିଆ ନିଆ ହୋଇଥିଲା। ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ରକୃତରେ ଏଇ ପ୍ରସଙ୍ଗ ଗାଁ ଗହଳିରେ ଲୋକଙ୍କୁ ପ୍ରଭାବ ପକାଇବ କି?
ଶୁଣନ୍ତୁ, ମତେ ଟିକେ ଆଲାଉ କରିବେ? ଟିକେ ସମୟ ଦିଅନ୍ତୁ।
ହଁ, please.
ମଦ ଦୋକାନ କଥା କଲେ, ୟାଙ୍କୁ ଲାଜ ଲାଗିବା କଥା। ଦିଟି ରାଜ୍ୟ ଡ୍ରାଇ ଷ୍ଟେଟ୍ ବୋଲି କହୁଛନ୍ତି, ଗୁଜୁରାଟ ଆଉ ବିହାର।
ବିହାର।
ଦୁଇଟି ଯାକ ଜାଗାରେ ସ୍ପୁରିୟସ୍ ଲିକର ପିଇକିରି, ଭେଜାଲ ମଦ ପିଇକିରି ହଜାର ହଜାର ଲୋକ ମରୁଛନ୍ତି। ଏଇ ହଉଛି ତାଙ୍କର ମଦ ବିରୋଧୀ ଅଭିଯାନ। ସେଥିପାଇଁ ତାଙ୍କ ଅଭିଯାନ ଆମେ ମୂଳରୁ କହିଛୁ, କଥା ଗୋଟେ କୁହନ୍ତି, କାମ ଆଉ ଗୋଟେ କରନ୍ତି। ଆବାସ ପ୍ଲସ୍ କଥା କହୁଛନ୍ତି ତ ଆପଣମାନେ ବନ୍ଦ କଲେ ପୋର୍ଟାଲକୁ, ଯୋଉ 15 ଲକ୍ଷ ଘର ଯୋଉଟା ଡ୍ୟୁ ଆମର, ଆପଣ ତାକୁ ମଧ୍ୟ ଦେଲେ ନାହିଁ। ଯୋଉଠି ଆପଣଙ୍କର ପିପିଲିବାସୀଙ୍କୁ ଆପଣ ହଇରାଣ କଲେ, ମୟୂରଭଞ୍ଜବାସୀଙ୍କୁ ଆପଣ ଘର ଦେବାରୁ ବଞ୍ଚିତ କଲେ।
ଦେଲେ ନାହିଁ।
ଦେଲେ ନାହିଁ। ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଯୋଉ ଆପଣଙ୍କର ବିଭିନ୍ନ ଜାଗା ଅଛି ଯୋଉଠି ଆପଣ ଦେଇନାହାନ୍ତି, ଆପଣଙ୍କର ନିଜର ରାଜନୀତି କରିବାକୁ ଯାଇକିରି, ମୁଁ ଯୋଉଟା କହୁଛି, ଯୋଉଟା ଅତ୍ୟନ୍ତ ଲଜ୍ଜିତ କଥା, ଓଡ଼ିଶାର ଯୋଉମାନେ ପ୍ରତିନିଧି ଓଡ଼ିଶା ପାଇଁ କହିବା ପରିବର୍ତ୍ତେ ଗୋଟେ କାପୋଳକଳ୍ପିତ ଡକୁମେଣ୍ଟ କରିକିରି ଯାଇକିରି ନେଇ ଦେଲେ ଆପଣଙ୍କର ତାଙ୍କର କେନ୍ଦ୍ରୀୟ ସ୍ତରୀୟ ନେତାକୁ। ଆଉ ତାଙ୍କର ଯିଏ ମନ୍ତ୍ରୀ, ଏଠି ମୋର ଭାଇ କହିଲେ 1000 କୋଟି କୋଉଠୁ ଆଣିଲେ? ବେଶୀ କୋଟି ସେ ଦେଖୁଛନ୍ତି, ଆମେ ମନା ନାହିଁ, କିନ୍ତୁ ଯୋଉ ଟୋଟାଲ ପିଏମ ଆବାସ ଯୋଜନାରେ କେତେ କୋଟି ଟଙ୍କାର ଘୋଟାଲା ହେଇଛି, ତାର ଉତ୍ତରରେ ସର୍ବଭାରତୀୟ ସ୍ତରରେ 67 କୋଟି ହେଇଛି ବୋଲି ମାନ୍ୟବର ମନ୍ତ୍ରୀ ସେଠି ଦେଇଛନ୍ତି।
ଗୋଟିଏ data। ଗୋଟିଏ data, ଗୋଟିଏ data।
ମୁଁ ଆପଣଙ୍କୁ ମତେ ଆଉ ଟିକେ ମତେ କମ୍ପ୍ଲିଟ କରିବାକୁ ଦିଅନ୍ତୁ।
Sir, ଗୋଟିଏ second।
ମତେ ଟିକେ କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ଆବାସ।
ଯଦି ଆବାସ ମୁଁ ନାଇଁ, ଆଉ ଗୋଟେ ହଉଛି, ଆପଣ ଅଫିସର କଥା କହୁଛନ୍ତି, ଆପଣ ଗୋଟିଏ ଅଫିସରକୁ ଡେଲି କମିଶନର କରିବେ ବୋଲି ଆପଣ ସେଠି ଲେଖୁଛନ୍ତି in national interest. National interest ଭାଇ କଣ ଆପଣଙ୍କର? ଏ ଟାଇପର କେମିତି ନ୍ୟାସନାଲ ଇଣ୍ଟରେଷ୍ଟ ଗୋଟେ ଅଫିସର ବେଳେ ଆସିଯାଉଛି, ଅନ୍ୟ ରାଜ୍ୟରେ ଯଦି ଗୋଟେ ଅଫିସର ଭଲ କାମ କରୁଛି ସେ ଖରାପ ହେଇଗଲା, କିନ୍ତୁ ନିଜ ଜାଗାରେ ଆପଣ ଜଣକୁ ଆପଣ ନେଇକିରି ଆପଣ ମାନେ ଡ୍ରଗ କଣ୍ଟ୍ରୋଲରେ ନେଇକିରି ଲଗେଇଦେବେ, ତାପରେ ଆପଣ ତାଙ୍କୁ ନେଇକିରି ପୁରେଇ ଦେବେ ସିବିଆଇରେ, ତାପରେ ନେଇକିରି ଆପଣ ଡେଲି କମିଶନର କରିବେ, କାହିଁକିନା ଆପଣ ସେ ତାଙ୍କ ମାଧ୍ୟମରେ ରାଜନୀତି କରିବେ। ଲେଖିବେ କ'ଣ ଆପଣ କୋର୍ଟକୁ ନା he was posted there for national interest. ୟାଙ୍କର ଯୋଉ ଅଫିସର ନ୍ୟାସନାଲ ଇଣ୍ଟରେଷ୍ଟ, ଅନ୍ୟ ରାଜ୍ୟରେ ଯିଏ କାମ କଲେ ସେ ଆଣ୍ଟି ନ୍ୟାସନାଲ ହେଇଗଲେ।
ମୁଁ ଗୋଟେ ଫ୍ୟାକ୍ଟ ରଖିବାକୁ ଚାହିଁବି। ଶୀତଳ ଲେନିନ ମହାନ୍ତି, ବିଜେପିର ଯେଉଁ ଟିମ୍, ଏ ଯୋଉ ଆବାସ କଥା ଉଠୁଛି, ମୁଁ ବେଶୀ ସେ ଭିତରକୁ ଯିବିନି, ଯେତେବେଳେ ତା ଉପରେ ଅଲଗା ଡିବେଟ୍ ହେବ, ଫ୍ୟାକ୍ଟ ରଖିଦେବି, ତାପରେ ଅଲଗା ପ୍ରସଙ୍ଗକୁ ଆସିବା। ବିଜେପିର ଟିମ୍ ସେତେବେଳେ ଗୋଟେ ସାଂସଦ ମାନଙ୍କର ଗୋଟେ ଟିମ୍ ଯାଇଥିଲା ଏବଂ କହିଲେ ଯେ ଓଡ଼ିଶାରେ ଆବାସର ଗୋଟେ ବଡ଼ ଧରଣର ଘୋଟାଲା ହୋଇଛି। ତା ପୂର୍ବରୁ ମାହାଙ୍ଗାରେ ହୋଇଥିବା ଗୋଟେ କରପସନକୁ ନେଇ ଚିଠି ଲେଖାଯାଇଥିଲା, କେନ୍ଦ୍ରରୁ ଗୋଟେ ଟିମ୍ ଆସିଥିଲା, ତତ୍କାଳୀନ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଥିଲେ, ଇନକ୍ୱାରି କରାଯାଇଥିଲା ଆଉ ଗୋଟେ ତା ଉପରେ କ୍ଲିୟର କଟ୍ ଷ୍ଟାଣ୍ଡ ରଖାଯାଇଥିଲା। ତାପରେ ବିଜେପିର ଗୋଟେ ଟିମ୍ ଭେଟି କହିଥିଲେ ଯେ ଏଠି କରପସନ ହେଇଛି, ଉପରେ ଇନକ୍ୱାରି କରାଯାଉ। ସୋ ଏଇ ପ୍ରସଙ୍ଗ ଏବେ ବି ଅନ୍ ଅଛି, କେନ୍ଦ୍ର ରାଜ୍ୟ ଭିତରେ ଚିଠି ଦିଆ ନିଆ ଚାଲିଛି।
ମୋର କହିବା କଥା, ଯୋଉଠି ସେମାନେ ଡେଲିବରେଟଲି ବ୍ଲକ୍ କରିବେ, ଯଦି ଗୋଟେ ବର୍ଷ ଦେବେ ଓଡ଼ିଶାକୁ 1,70,000 ଘର, ଆପଣ ୟୁପିରେ ନିର୍ବାଚନ ଅଛି ବୋଲି 20 ଲକ୍ଷ ଘର ଦେବେ।
ଏଇଟା ଡେଲିବରେଟଲି।
ଆଉ ଏଇଟାରେ ମୋର ଦୁଃଖ ନାହିଁ।
ବଡ state, ବଡ state।
ଏଇଟାରେ ବଡ ଷ୍ଟେଟ ହେଲେ ଆମଠୁ ଚାରି ଗୁଣ, ଆମେ ମନା କରୁନେ। କିନ୍ତୁ ଆମର ଦୁଃଖ ଯେ ଆମର ଏଠୁ ନିର୍ବାଚିତ ହେଇଥିବା ବିଜେପିର ସାଂସଦ ଗଣ ଯୋଉମାନେ ନିଜର ପ୍ରତିଆରା ବହୁତ ଟିଭି ଆଗରେ କହିପାରିବେ, କିନ୍ତୁ ଯାଇକିରି ଯୋଉଠି କହିବା କଥା
ଅଟକେଇ ଦଉଛନ୍ତି।
ନା, ମୋର ବନ୍ଧୁ ମୋର ବନ୍ଧୁ ମୋର ବନ୍ଧୁ ଶ୍ରୀଯୁକ୍ତ ମହାନ୍ତି ବୋଧେ ଜାଣୁନାହାନ୍ତି ଯେ 8,17,000 ଘର ଦିଆଯାଇଛି।
ବିରଞ୍ଚି ତ୍ରିପାଠୀ। One second, ହଁ।
ସିଏ ଏଇଟା ଦୟାରେ ନୁହେଁ।
ନା, ଡବଲ ଷ୍ଟାଣ୍ଡାର୍ଡ କଥା କରନ୍ତୁ।
ଦୟାରେ ନୁହେଁ।
ଡବଲ ଷ୍ଟାଣ୍ଡାର୍ଡ କଥା ଦ୍ୱିତୀୟ କଥା ନା, ଦ୍ୱିତୀୟ କଥା ମତେ ଦ୍ୱିତୀୟ କଥା ଆଉ ଗୋଟେ ଲେଲିନ ଭାଇ, ଟିକେ ଧୈର୍ଯ୍ୟ ହୁଅନ୍ତୁ।
8 ଲକ୍ଷ ଡବଲ ଷ୍ଟାଣ୍ଡାର୍ଡ ନୁହେଁ। ଆପଣଙ୍କର ଜମା ନାହିଁ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କୁ ସୁଯୋଗ ଦେବି, ହଁ।
ଦ୍ୱିତୀୟ କଥା ହଉଛି ଗୟା ପ୍ରସାଦ କମିଟିର ରିପୋର୍ଟ ପବ୍ଲିକ ଡୋମେନରେ ଅଛି, ଆପଣ ଦୟା କରିକି ଟିକେ ପଢି ନିଅନ୍ତୁ।
ଆପଣ ଦେଖନ୍ତୁ ନା।
ଆପଣ ଦେଖି ନିଅନ୍ତୁ।
ମୁଁ ତ କହୁଛି 67
ପବ୍ଲିକ ଡୋମେନରେ ଅଛି ଗୟା ପ୍ରସାଦ ରିପୋର୍ଟ କମିଟି।
67 crore।
Second, ଆଉ ଗୋଟେ କଥା କହୁଛି, ଯିଏ ଆପଣଙ୍କର ଯିଏ ଆପଣଙ୍କର ଥିଲେ ଦେବରଞ୍ଜନ କୁମାର ସିଂ, ଗ୍ରାମ୍ୟ ଉନ୍ନୟନ ବିଭାଗର ସଚିବ, ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଦେଖି ଦିଅନ୍ତୁ।
One second, one second, sir. One second, one second, one second.
ଆବାସ ଯୋଜନାରେ ଓଡ଼ିଶାରେ 5 ଲକ୍ଷ ଘରର ଘୋଟାଲା ହେଇଛି। ଆପଣ ଦେଖି ନିଅନ୍ତୁ।
ନା, ସେଟା ଲେଖା ହେଇନଥିଲା।
ଏ statement ମୁଁ ଆପଣଙ୍କୁ ତଥ୍ୟ ସହିତ ଦେବାକୁ ଆପଣଙ୍କୁ ଏ ତଥ୍ୟ ସହିତ ଦେବାକୁ
ସିକ୍ତ ସିକ୍ତ Okay, one second, one second. ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଏକ୍ସାକ୍ଟ ୱାର୍ଡ ହେଉଛି ଡୁପ୍ଲିକେସନ। ଓକେ, ହିତାଧିକାରୀଙ୍କର ଡୁପ୍ଲିକେସନ ୟାକୁ ସାର୍, ଡୁପ୍ଲିକେସନ ଆଉ ସାର୍, ମୁଁ ଏକ୍ଜାକ୍ଟଲି ମୁଁ ଏକ୍ଜାକ୍ଟଲି ଆପଣଙ୍କ ସାମ୍ନାରେ ମୁଁ ସାର୍ ଆପଣଙ୍କୁ ରଖିବାକୁ ଚାହୁଁଛି।
ତାର ଅର୍ଥ କଣ? ତାର ଅର୍ଥ କଣ? ତାର ଅର୍ଥଟା କଣ ମତେ କୁହନ୍ତୁ। ତାର ଅର୍ଥଟା କଣ କୁହନ୍ତୁ? ତାର ଅର୍ଥଟା କଣ କୁହନ୍ତୁ? ମାନେ ଅଯୋଗ୍ୟ ହିତାଧିକାରୀ ନେଲେ ସେଥିରେ ଘୋଟାଲା କି ନାହିଁ?
ସାର୍, ନା, ବିଲକୁଲ ନୁହଁ। ବିଲକୁଲ ନୁହଁ। ଆପଣଙ୍କ ପାଖରେ ଯୋଉ ଆଜିର ଦିନରେ ପିଏମ କିଷାନରେ ଡୁପ୍ଲିକେସନ ଅଛି କି ନାହିଁ, କାଳିଆ ଯୋଜନାରେ ଡୁପ୍ଲିକେସନ ଅଛି କି ନାହିଁ, ଅର୍ଥାତ୍ ପିଏମ ଅର୍ଥାତ୍ ପିଏମ କିଷାନ ଯୋଜନା ଗୋଟେ corruption।
PM କିଷାନରେ 10,000 କୋଟି ଟଙ୍କାର ଘୋଟାଲା।
PM କିଷାନ ପାଇଁ ଆପଣ ତାର ଲିଷ୍ଟ
କିଷାନରେ
ନା, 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 ମୁଁ ସେୟା ନୁହଁ।
ଦଉନାହାନ୍ତି। ଆପଣ PM ଇଏ ପାଇଁ list ଦଉନାହାନ୍ତି ଓଡ଼ିଶା ସରକାର।
ଆପଣ ବୁଝୁନାହାନ୍ତି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର ପ୍ରଶ୍ନ ସେୟା ନଥିଲା। ମୁଁ କହିବାକୁ ଚାହୁଁଛି ଡୁପ୍ଲିକେସନର ଅର୍ଥ କରପସନ ନୁହଁ। ଆପଣ ଯଦି ଏହା କହିବେ ତାହେଲେ ପ୍ରତ୍ୟେକ ସ୍କିମ୍ ଯାହା ବି ଆପଣ ଦେଖନ୍ତୁ, ରେସନ କାର୍ଡରୁ ଆରମ୍ଭ କରି ପିଏମ୍ ଆବାସ ପର୍ଯ୍ୟନ୍ତ, ସ୍ମାର୍ଟ କାର୍ଡରୁ ଆରମ୍ଭ କରି ଯେକୌଣସି ସ୍କିମ୍ ଆପଣ ଦେଖନ୍ତୁ, ଡୁପ୍ଲିକେସନକୁ ରୋକିବାର ଦାୟିତ୍ୱ ପ୍ରଶାସନର। ପ୍ରଶାସନ ଯଦି ତାକୁ ସ୍କ୍ରୁଟିନି କରି ଡୁପ୍ଲିକେସନକୁ ନ ଅଟକେଇ ପାରୁଛି ଏବଂ ତାପରେ ତାକୁ ମିଳୁଛି, ଆପଣ କହିବେ କରପସନ।
ମତେ ଆପଣ ଆଜ୍ଞା ସେ ପ୍ରଶାସନର ମୁଖ୍ୟ ଅଧିକାରୀଟା ପୁରା କହୁଛି, ଗ୍ରାମ ଉନ୍ନୟନ ବିଭାଗର।
ଆପଣ ଡୁପ୍ଲିକେସନକୁ ଅଟକାଇବା ପାଇଁ ଚିଠି ଲେଖାଯାଇଛି।
ଆଉ କଣ କହିବେ? ଆଉ କଣ ସେଟା କହିବେ ମତେ କୁହନ୍ତୁ ନା। ଆଉ ଦ୍ୱିତୀୟ କଥା ନା, ମୁଁ ଆପଣଙ୍କୁ ଆଉ ଥରେ ବି କହୁଛି, ଗୟା ପ୍ରସାଦ ଆପଣ ବି ଦେଖି ନିଅନ୍ତୁ।
ଆପଣ ସେଇ ଚିଠି ପଢିଥିବେ ଯଦି ଆପଣ ଯଦି ସେଇ ଚିଠି ପଢିଥିବେ, ସେଥିରେ Please.
ମୁଁ ଆପଣଙ୍କ ନମ୍ରତାର ସହିତ କହୁଛି, ଆପଣ ବି ଦେଖି ନିଅନ୍ତୁ, ତା ଉପରେ ଇଏ କରିବା।
ଆମେ ଖାରବେଳ ସାଇଙ୍କ ସହିତ ସମାନ debate ବି କରୁଥିଲେ ଏଇ ପ୍ରସଙ୍ଗ ଉପରେ।
ଏବଂ ଦ୍ୱିତୀୟ କଥା କହୁଛି, ଦ୍ୱିତୀୟ କଥା ବି କହୁଛି, ଗୟା ପ୍ରସାଦ କମିଟି ମଧ୍ୟ ପୁରା କ୍ଲିୟର କଟ୍ ଓଡ଼ିଶା ସରକାରଙ୍କୁ ଲେଖିଲେ ଏ ସବୁ ଜାଗାରେ ଆପଣ action ନିଅନ୍ତୁ।
ଓକେ, ଠିକ ଅଛି।
କାହିଁକି ନଉନାହାନ୍ତି action?
Sita Tripathi, last କ୍ୱେଶ୍ଚିନ୍ ଆପଣଙ୍କୁ।
କାହିଁକି ସାଧାରଣ ଲୋକଙ୍କ ପାଖରେ ଘର ପହଞ୍ଚୁ ନାହିଁ, ତାର ଉତ୍ତର ଦେବେ କି ନାହିଁ?
ଓକେ, ଠିକ ଅଛି। ଘର ପହଞ୍ଚେଇବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଘର ପହଞ୍ଚଉନାହାନ୍ତି, ତାର ଡାଟା କେନ୍ଦ୍ର ରାଜ୍ୟ ମଧ୍ୟରେ କରେସ୍ପଣ୍ଡେନ୍ସ ଚାଲିଛି, ଚିଠି ଦିଆ ନିଆ ଚାଲିଛି। ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଆପଣଙ୍କୁ ଯେ ଆଜିର ଦିନରେ ଏଇ ପ୍ରସଙ୍ଗ ଫଳରେ ପଞ୍ଚାୟତ ସ୍ତରରେ ଭୋଟ ଆପଣଙ୍କ ସପକ୍ଷକୁ ଆସିବ କି?
ନାଇଁ, ଦେଖନ୍ତୁ, ଆମେ ଲୋକଙ୍କର ପାଖରେ ବିଶ୍ୱାସ ଜଣାଇବା ପାଇଁ ଚେଷ୍ଟା କରୁଛୁ ଏବଂ ଦୁର୍ନୀତିଗ୍ରସ୍ତ ଯୋଉ ରାଜ୍ୟ ସରକାର ଯୋଉ ପ୍ରକାର ଭାବରେ ଗ୍ରାମାଞ୍ଚଳରେ ଗାଁ ଗାଁରେ ଦୁର୍ନୀତି ବ୍ୟାପିଛି, ତା ବିରୁଦ୍ଧରେ ଯୋଉ ଆକ୍ରୋଶ ଅଛି, ସେ କଥାଟାକୁ ମଧ୍ୟ ଜଣେଇ ଦେବା ପାଇଁ
ଠିକ ଅଛି। ତ ଲେନିନ ମହାନ୍ତି, ଲାଷ୍ଟ 30 ସେକେଣ୍ଡ ଆପଣଙ୍କର, 30 ସେକେଣ୍ଡ।
ଶୁଣନ୍ତୁ, ବିଜୁ ମାନେ ଆପଣଙ୍କର ବିଭିନ୍ନ ଯୋଜନା ଯୋଉ ଅଛି, ଆପଣ ବିଜୁ ପକ୍କା ଘର ଯୋଜନା ଏବଂ ପିଏମ ଆବାସ ଯୋଜନାରେ ଯଦି ସବୁଠାରୁ ବେଶୀ ଘର ଯୋଗା ହେଇଛି, ଓଡ଼ିଶାରେ ଯୋଗା ହେଇଛି, ଯାହାକୁ ଆମକୁ ଓଡ଼ିଶା ବିଜେପିର ସାର୍ଟିଫିକେଟ ଦରକାର ନାହିଁ, ନୀତି ଆୟୋଗ ତାକୁ ଆପ୍ରିସିଏଟ କରିଛି।
ଓକେ, ଆମେ ଆଶା କରିବା ଯେତେବେଳେ ପ୍ରସଙ୍ଗକୁ ନେଇ
ଆଉ ଦ୍ୱିତୀୟ ଜିନିଷ
ଆପଣ ଗୋଟିଏ ପଇସା ମଧ୍ୟ ବଜେଟରେ ରଖିନାହାନ୍ତି।
one second sir, one second, one second sir. ଠିକ ଅଛି।
ଆପଣ ଗୋଟିଏ ପଇସା ମଧ୍ୟ
ଓକେ ସାର୍, ମୁଁ ଡିବେଟ୍ ଶେଷ କରିବି। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ରଖିଥିବାରୁ ଆଜିର ବିତର୍କରେ ଏବଂ ଏଇ ତମାମ ପ୍ରସଙ୍ଗ କଣ ପ୍ରଭାବ ପକାଉଛି ପଞ୍ଚାୟତ ଉପରେ, ତା ଉପରେ ନଜର ରହିବ। 26, 27, 28ରେ ପୁଣି ଥରେ ବିଶ୍ଳେଷଣ କରିବା ଆୱାସ ପଲିଟିକ୍ସ ଲୋକଙ୍କୁ ପ୍ରଭାବିତ କଲା କି ବା ବିଜେପିର ଇସ୍ତାହାର କେମିତି ଲୋକଙ୍କ ମନରେ ଗୋଟେ ଆଶା ସଞ୍ଚାର କରୁଛି ଭାରତୀୟ ଜନତା ପାର୍ଟି।